ନଗରୀରେ ଘର ଭାଇ ଧୀବର, ରାଧା ନାମ ଶୁଣ ମୋର ଭାଇ ଧୀବର। ଗୋପପୁରେ ଘର ଯିବି ମଧୁପୁର, ଗୋପପୁରେ ଘର ଯିବି ମଧୁପୁର। ଯାବତ ପଡ଼ାରେ ଘର ଭାଇ ଧୀବର, ଗୋପନଗରୀରେ ଘର ଭାଇ ଧୀବର, ରାଧା ନାମ ମୋର ଶୁଣ ଭାଇ ଧୀବର। ବୃଷଭାନୁ ପିତା ଗୋଦାଉରୀ ପିତା ଅଟଇ ମାତା ମୋର। ବୃଷଭାନୁ ଅଟେ ମୋ ଦିଅର, ପିତା ଅଟଇ ମାତା ମୋର। ସ୍ୱାମୀ ଅଭିମନ୍ୟୁ ଶ୍ୱଶୁର ଯେ ଶୁଣ, ମଧୁସୂଦନ ଶ୍ୱଶୁର ଅଟେ ମୋହର। ଗୋପନଗରୀରେ ଭାଇ ଘର ମୋହର, ରାଧା ନାମ ଗୋଟି ଶୁଣ ଭାଇ ଧୀବର। ଗୋପନଗରୀରେ ଭାଇ ଘର ମୋହର, ରାଧା ନାମ ଗୋଟି ଶୁଣ ଭାଇ ଧୀବର। ଗୋପପୁରରେ ଘର ଯିବୁ ମଥୁରାପୁର, ଯିବୁ ମଥୁରାପୁର। ପାର କରିଦିଅ ଆଗ ଭାଇ ଧୀବର।
ଆରେ ପୁଅ, ହଉ, ଗୋପପୁରରୁ ଆଇଛି, ସାର୍ ତ କହିଲେ ଟିକେ ଅସୁବିଧା ଅଛି, ଆରକୁ ଯିବା।
ହଁ।
ହଉ, ବେଶୀ ସମୟ ନବାନି, ଟିକେ ନାରୀ ମାନଙ୍କର ଶିକ୍ଷା ହଉଥିବ, ସେ ଅସୁବିଧା ନବା।
ବାଗେଇକି ଯିବା ନା ଆଉ।
ଆଁ?
ବାଗେଇକି ଯିବା।
ଯାଇଥିଲା ଅଧା, ଏଇଠୁ ହବ ରାଧା।
ରାଧା।
ହୁଁ।
ପୂର୍ଣ୍ଣ କରିବ ଆଉ।
କହିଲା, ସ୍ୱଭାବେ ସ୍ୱଭାବେ ନାରୀ ଜନ୍ମ ପାଇରେ ଉଦ୍ଧବ, ଏ ଧର୍ମ ଧର୍ମ ନ ଜାଣଇ ରେ ଉଦ୍ଧବ। ରହିଲା। ଦ୍ୱିତୀୟ ପଦରେ ପୁଣି ଜଗନ୍ନାଥ ଦାସ ଭାଗବତ କହିଲେ, ଜଣକ ପାଖରୁ ଅମୃତ ଭାଷା ବାହାରେ।
କଣ କହିଲେ? ସତ କି?
ଅମିୟ ବିନୟ ବଚନରେ ଗୋବିନ୍ଦ କହିବେ ଦଶିବ ଜନ ମନରେ ଉଦ୍ଧବ। ଆଜ୍ଞା, ଯେତେ ନାରୀ ଜଗତ ଭିତରେ ଅମୀୟ ବାର୍ତ୍ତା, ତାଙ୍କ ପାଖରେ ଅମୃତଟା ଅଛି। ସତ କଥା, ମା ପାଖରେ ଯେମିତି ପୁଅକୁ ନାମାମୃତ ଦିଏ, ଅତି ସୁନ୍ଦର ଭାବରେ ମାକୁ ପୁଅକୁ ବୁଝେଇ ପାରେ।
ନିହାତି।
ଗୋଟେ ସ୍ତ୍ରୀ ଆଜ୍ଞା, ସ୍ୱାମୀ ଯେତେ ଖେଚଡ଼ ହେଲେ ବି ତା କାନି ପଣତରେ ଗୋଟେ ରଖିପାରେ, ସେ ନାମାମୃତ କରିପାରେ। ଇଏ ଜଗତର ସ୍ରଷ୍ଟା। ଧର୍ମ ଧର୍ମ ନ ଜାଣ, ଇଏ ଧର୍ମ ଜାଣନ୍ତି କି ଅଧର୍ମ ଜାଣନ୍ତି ନାହିଁ। ତେଣୁ ତାଙ୍କ ପାଖରେ ଅମୃତଟା ରହିଲା। ତେଣୁ ଆମର ପଣ୍ଡିତ କର୍ମୀ ସର୍ବସ୍ୱ ହଳାୟବଧ କହିଲେ ଅମୃତଟା କୋଉ ସ୍ଥାନରେ ଅଛି। ଏଇଠୁ କହିବା ଆରମ୍ଭ କରିବା ବିଷୟ। କହିଲେ, ଅମୃତ ଶିଶିରେ ବହ୍ନି, ଅମୃତ ବାଳ ଭାସିତା, ଅମୃତ ଗୁଣବତୀ ଭାର୍ଯ୍ୟା, ଅମୃତ ପୁତ୍ର ପଣ୍ଡିତା। କହିଲେ, ଏ ଭାଷାରେ ରହିଛି ଆଜ୍ଞା ଅମୃତ। ଛୋଟିଆ ଛୁଆଟିଏ ବାପାଲୋ ଗୁଲୁ ଗୁଲୁ, ତା ଭାଷାରେ ଅତି ସୁନ୍ଦର ଅମୃତ ରହିଛି। ଅମୃତ ଶିଶିରେ ବହ୍ନି ଅମୃତ ବାଳ ଭାସିତା। ଶୀତ କାଳରେ ନିଆଁଟା ଆଜ୍ଞା ଅମୃତ ଭଳିଆ, ଯେମିତି ଖରାଦିନେ ଏସିଟା ଅମୃତ ଭଳିଆ, ସବୁ ସମାନରେ ପୁଅ। ତେଣୁ ଅମୃତ ଗୁଣବତୀ ଭାର୍ଯ୍ୟା, ଯାହାର ଗୁଣବତୀ ସ୍ତ୍ରୀ ଅଛି ମା ମାନେ, ତା ମୁଖରେ ଅଛି ନାମାମୃତ। ଅମୃତ ପୁତ୍ର ପଣ୍ଡିତ, ଯାହାର ପୁତ୍ର ହେଲା ପଣ୍ଡିତ, ତା ପାଖରେ ଅମୃତ। ଠିକ ଏଇଠୁ ରହିଛି କଥା, ଏଇଠୁ ଆରମ୍ଭ କରିବା ବିଷୟଟା ଅସୁବିଧାର।
ସୁନ୍ଦର କଥା।
ଯଦି ସ୍ତ୍ରୀ ନାରୀ ମୁଖରେ ଅମୃତ ଚୁମ୍ବ ଦିଅନ୍ତି ପୁରୁଷ ଲୋ, ଚୁମ୍ବ ଦିଅନ୍ତି ପୁରୁଷ, ସେ ପୁରୁଷ ସିନା ଅମୃତ ପାଇଣ ହୋଇଥାନ୍ତା କାଳ ଦୋଷ ନ ମରନ୍ତି। କି ପାଇଁ ଆସି ମରନ୍ତି ସେ ବା ନ ମରନ୍ତି। ଆଜ୍ଞା ବୁଝିପାରିଲେ ତ କାହିଁକି ମରନ୍ତି ନାହିଁ? ପୁଣି ତା ଦ୍ୱିତୀୟ ଶ୍ଲୋକ ଅଛି। ଅବୁଧୌ ବିଧୌ ବିଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ଦେଇ ବିବୁଧା ବୋଲନ୍ତି କ୍ଷାରାତ ଖାୟାତ ପତି ମୃତା ବିଶଦନ୍ତା ପାତ୍ରେ କଣ୍ଠେ ସୁଧା ବସତି ୟହ ଭଗବତୀ ଜନାନାଂ। ତେଣୁ ମୋର ଅସୁବିଧାଟା ହେଲା ଏ କୁହ କେ ବଣ ନାରୀ ଗଣ ଅମୃତ ରଖିଛ ମୁଖେଣ। ଅମୃତ ଯେ ଗୋପୀ ମାନଙ୍କ ମୁଖରେ ରହିଅଛି ଗୋପୀ ଗଣ, କି ପାଇଁ ଡାକୁଛ ଏ ବୁଢା ଧୀବର, କିଲ ପାର କରିଦିଅ ବାର କୁହ ଅମୃତର। ଅମୃତ ଜଳର ଧାର ଚାଲିଆ ସଖର। କଥାଟା ଆଜ୍ଞା ବୁଝି ହେଲା କି ଯେ ଅମୃତ ନାରୀମାନଙ୍କ ପାଖରେ ଅଛି, କିନ୍ତୁ ମୁଁ ମନା କଲି ଯଦି ନାରୀମାନଙ୍କ ପାଖରେ ଥାନ୍ତା ତାହେଲେ ସ୍ୱାମୀମାନେ ସବୁ ତାଙ୍କର ଆଜ୍ଞା ଚିରଜୀବୀ ହେଇଯାନ୍ତେ, କେହି ମରତେନି ଆଉ ଚୁମ ଦଉଛନ୍ତି ସ୍ୱାମୀମାନେ। ତେଣୁ ମୋର କହିବା କଥା ହେଲା, ତେଣୁ ଯେହେତୁ ତମେ ମାନଙ୍କ ତମ ମୁଖରେ ଅଧରରେ ଅମୃତ ଅଛି, ତମର ଭାଷାରେ ବି ମଧ୍ୟ ଅମୃତ ଅଛି, ତେଣୁ ଅମୃତ ଥିବା ଲୋକ ଆଜ୍ଞା କେବେ ମରେ ନାହିଁ। ସତ ନା ମିଛ ଆଜ୍ଞା?
ତାର କିଛି ଅସୁବିଧା ହୁଏନି,
ହୁଏନି କୌଣସି ଅସୁବିଧା। ତେଣୁ କାହିଁ ପାଇଁ ଏ ବୁଢା ଧୀବରଟାକୁ ଆଜି ଇଏ ଜଳ ଭିତରେ ଚାଲିଯିବ, ଅଗ୍ନି ଭିତରେ ଚାଲିଯିବ, ସବୁ କିଛି। ନୈନମ ଛିଦନ୍ତି ଶାସ୍ତ୍ରାଣୀ ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତଃ। ଗୀତାରେ କୁହାଗଲା ଆଜ୍ଞା ତାକୁ ନିଆଁ ଜଳେଇ ପାରିବ ନାହିଁ, ସାବିତ୍ରୀ ଜଳିଥିଲେ ନା। ପାଣି ତାକୁ ବୁଡ଼େଇ ପାରିବ ନାହିଁ, ସାବିତ୍ରୀ ଚାଲିଗଲେ ପାଣି ବୁଡ଼େଇଥିଲା ନା। ପବନ ତାକୁ ଉଡ଼େଇ ନେଇ ପାରିବ ନାହିଁ, 49 ପବନ ବାତ ହେଲା ଉଡ଼େଇ ନେଲା ନା। ତେଣୁ ତାଙ୍କ ପାଖରେ ମଧ୍ୟ କିଛି ଅମୃତ ଶକ୍ତି ଥିଲା। ତେଣୁ ତମ ପାଖରେ ଯଦି ଅମୃତ ଶକ୍ତି ଅଛି ତାହେଲେ ଆଜି କାହିଁକି ଏ ବୁଢାଟାକୁ ଧରା ପଡିଛି, ତମେ ତ ସବୁ ଚାଲିଯିବ। ଆସ ତା ଉପାୟ ବତା।
ଏ ବଉଳ, ସେ ଘାଟିଆ ଘର ପୁଅ ଭଲ କଥା କିଏ ପଚାରିଛନ୍ତି।
ସତରେ ଗୋରାଇ?
କହୁଛନ୍ତି ନା ନାରୀଙ୍କ ମୁଖରେ ଅମୃତ ଥାଏ।
ସତରେ ଗୋ?
ଏ ବଉଳ, ସେ କହିଲେ ନାରୀଙ୍କ ମୁଖରେ ଅମୃତ ଥାଏ, ସେ କଥା ସତ୍ୟ, କିନ୍ତୁ ନାରୀଙ୍କ ପାଖରେ ଆଉ ଠାଣେକରେ ବି ଅମୃତ ଅଛି।
ହଁ ଗୋରାଇ। ହଁ, କଣ
ସ୍ତନ ଯୁଗଳରେ ପୁରା ଅମୃତ ଅଛି। ଏ ବଉଳ, ସେ କଥାକୁ ଛାଡି ଦିଅ।
ସତରେ? ହଁ ଗୋରାଇ।
ପୁଣି କହିଲେ ତମ ମୁଖ ଯୁଗଳରେ ଯଦି ଅମୃତ ଅଛି, ପୁରୁଷକୁ ନାରୀ ଯଦି ଯେତେବେଳେ ଚୁମ୍ବନ କରା ହୁଏ ସେଇ ସମୟରେ ତ ଅମୃତ ସେତେବେଳେ ଖାଇକିରି ବଞ୍ଚି ଯାଆନ୍ତା ବା ଚିରଜୀବୀ ହେଇଯାଆନ୍ତା।
ହଁ, ସତରେ ହଁ ଗୋ।
ଏ ବଉଳ, କଥାରେ ନାହିଁ।
ଟିକେ ଟିକେ ଏଇଆଡେ ଆଗ ପ୍ରଥମେ ପ୍ରମାଣ ଦିଅ ଯେ ଆମ ପାଖରେ ଅମୃତ ଅଛି।
ଶୁଣ ଶୁଣ ସାରେ, ତମେ କହିଲ।
ଗୋଟିଏ ସ୍ତନ ଯୁଗଳ ସହିତ ମା କ୍ଷୀର ତ ମୁଁ ପ୍ରଥମରୁ କହିଯାଇ ଗୀତ ବି ଗାଇଯିବି, ଗାଇ ଦେଇ ସାରିଛି। ତେଣୁ ପ୍ରକୃତରେ ତମ ପାଖରେ କଣ ଅମୃତ? ଏ ଦଧି କ୍ଷୀର ସବୁ ଛାଡ଼ିଦିଅ, ପ୍ରକୃତ
ନା ନା, ସେ କଥା ମୁଁ କହୁନି।
ବିନୟ ବାବୁ, ବିନୟ ବାବୁ, ତାଙ୍କ ପାଳିରେ ସେ ଯାହା କଥା କୁହନ୍ତୁ,
ଆଜ୍ଞା। ହଁ ହଁ ସାର୍, ଠିକ ଅଛି ଆଜ୍ଞା।
ଶୁଣ ସାରେ, ତମେ କହିଲ କିଛି, ତମେ ଯାହା ଜାଣିଥିଲ କହିଲ।
ତାଙ୍କୁ ବିଚଳିତ କରିବାନି, ତମେ କୁହ। ଠିକ ଅଛି।
ବଜା।
ଅମୃତ ଭାଷଣ କଥା ସଠିକ ଭାବରେ ବୁଝାଇ କହିବି, ସଠିକ ଭାବରେ ବୁଝାଇ କହିବି, ଶୁଣ ଧୀରେ ମନ ଦେଇ ଗନାଉରି ଭାଇ। କହୁଛି ତତେ ବୁଝାଇ ଗନାଉରି ଭାଇ। ଆଉ ଆଲାଦିନୀ ଶକ୍ତି ଅଟେ ରାଧାରାଣୀ ମୁଖରୁ ବହୁଛି ଅମୃତ। ରାଧାରାଣୀ ପରା ଆଲାଦିନୀ ଶକ୍ତି ମୁଖରୁ ବହେ ଅମୃତ। ମୋ ବାକ୍ୟ କେବେ ଅନ୍ୟଥା ନୁହଁ, ମୋ ବାକ୍ୟ କେବେ ଅନ୍ୟଥା ନୁହଁ, ଶୁଣ ଧୀରେ ମନ ଦେଇ ଗନାଉରି ଭାଇ। କହୁଛି ତତେ ବୁଝାଇ ଗନାଉରି ଭାଇ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ସତ୍ୟ ଯୁଗର ଘଟଣା। ପୂର୍ବ ଜନ୍ମ କଥା କହୁଛି ନାଉରି, ପୂର୍ବ ଜନ୍ମ କଥା କହୁଛି ନାଉରି, ଯେଉଁ ଅମୃତର ବାଣୀ ଆଗ ନାଉରିଆ। ପୁଛା କଲା ମତେ ଯାହା ଆଗ ନାଉରିଆ। ଆଜ୍ଞା, ରାଧାଙ୍କର ପୂର୍ବ ଜନ୍ମ ହେଲା ସୀତା କିମ୍ବା ନୀଳସେନୀ।
କୁହ।
ସେ କଣ କହିଥିଲେ ନା, ତ୍ରେତୟା ଯୁଗରେ କହିଥିଲେ ବି ବାଣୀ ଦେଇଥିଲେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷକୁ, ଜନ୍ମ ଜନ୍ମ ଯାଏ ସାଥିରେ ରହିବି, ଜନ୍ମ ଜନ୍ମ ଯାଏ ସାଥିରେ ରହିବି, ସୁଖ ଦୁଃଖ ସବୁ ଉଭୟ ଭାଗ କରି ବାଣ୍ଟିକି ରଖିବି। ତେଣୁକରି ଆଜ୍ଞା ସେଇ କଥାକୁ ପ୍ରମାଣ କରି ସୀତାମାତା ଅଗ୍ନି ପରୀକ୍ଷା ବି ଦେଇଥିଲେ। ସୀତାମାତା ଅଗ୍ନି ପରୀକ୍ଷା ବି ଦେଇଥିଲେ, କାହିଁକି ନା ସ୍ୱାମୀଙ୍କର ବାଣୀକୁ ସେ ନିଜେ ଆହ୍ୱାନ କରିଥିଲେ, ଜାଣିପାରିଥିଲେ ଯେ ମୁଁ ହଉଛି ଜଣେ ସତୀ ନାରୀ, କିନ୍ତୁ ସତୀ ନାରୀ କେବେ ବି କିମ୍ବା ତା ଅମୃତ ବାଣୀ ଯୋଉ ବାହାରିଥାଏ ସେ କେବେ ବି ଅନ୍ୟଥା ହୁଏନି। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ହେଲା କି ନ ହେଲା ଭାଇ, ଅମୃତ ଏ ବାଣୀ ଶୁଣ ମନ ଦେଇ, ଅମୃତ ଏ ବାଣୀ ଶୁଣ ମନ ଦେଇ, ନାବଣ କୂଳେ ଭାଇ ଗନାଉରି ଭାଇ। ପାର କରିଦିଅ ନଈ ଗନାଉରି ଭାଇ।
ମା ରାଧା, ଯଦି ଅମୃତ କଥା ସେ ଆଲୋଚନା କରିବାକୁ ଯାଉଛନ୍ତି, ତୁମେ ସତ୍ୟ ଯୁଗର ଅମୃତ ଉତ୍ପତ୍ତିଠୁ ଆରମ୍ଭ କରୁନା।
ଆଜ୍ଞା।
ସେଇଠୁ ଧର, ଯୋଉ ଉତ୍ପତ୍ତି ଅମୃତ ଖାଇକି ଦେବତା ମାନେ ଅମର ହେଲେ, ସେଇଠୁ ଧର। ବାଟରେ ଯିବ ନା କୁଆଡ଼େ?
ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ ସତ୍ୟ ଯୁଗର ଖବର, ଶୁଣ ଗତରାଇ ମନ କର୍ଣ୍ଣ ଦେଇ ସତ୍ୟ ଯୁଗର ଖବର। ସମୁଦ୍ର ମନ୍ଥନ ବେଳ ଗନାଉରି, ସମୁଦ୍ର ମନ୍ଥନ ବେଳ ଗନାଉରି, ଅମୃତ ମିଳଇ ଭାଇ ଶୁଣ ମନ ଦେଇ। ଦେବ ଶୁଣ ମନ ଦେଇ ଶୁଣ ଗତରାଇ। ଆଉ ନାରୀ ପରା ଅଟେ ସର୍ବଶ୍ରେଷ୍ଠ ବଡ଼, ଧର୍ମ ଅଧର୍ମ ନ ଜାଣେ ଗୋ, ଧର୍ମ ଅଧର୍ମ ନ ଜାଣେ। ଅମୃତକୁ ପରା ପାନ କରାଇଲେ, ଅମୃତକୁ ପରା ପାନ କରାଇଲେ, ଶୁଣ ଧୀରେ ମନ ଦେଇ ନିଜେ ନାରାୟଣ। ମୁକ୍ତି ପାଇଲେ ଶୁଣ ପରା ଦେବଗଣ। ଆଜ୍ଞା, ଅମୃତ କଥା ସିଏ ଯୋଉ କହିଲେ, ସବୁ ନାରୀଙ୍କ ପାଖରେ କିମ୍ବା ମାନବ ପାଖରେ କାହା ପାଖରେ ବି ଅମୃତ ନାହିଁ।
ଆରେ ପୁଅ।
ନାଇଁ, ସେ କଥା ସେ ଯୋଉ କଥା କହିଲି ତାକୁ ତମେ କ୍ଲାରିଫିକେସନ କରିବାକୁ ଗଲେ ଅମୃତ କେତେ ପ୍ରକାର ତମେ ଜାଣିବା ଦରକାର। ଯୋଉ ଅମୃତକୁ ଖାଇ ଦେବତା ମାନେ ଅମର ହେଲେ, ଯୋଉ ଅମୃତକୁ ଖାଇ ରାହୁ କେତୁ ଅମର ହେଇକି ରହିଛନ୍ତି, ତମ ପାଖରେ ଯୋଉ ଅମର ଅଛି ଆଉ ଅମୃତ ଅଛି, ଆଉ ସିଏ ଯୋଉ ଅମୃତ ଖାଇଲେ ସେ ଅଲଗା କଥା। ସେଇ କଥାଟାକୁ କହୁନା।
ଏ ଆଜ୍ଞା, ଏମାନଙ୍କର ବାଟର ଉପାଦାୟ
ସ୍ୱର୍ଗପୁରର ଅମୃତ, ମର୍ତ୍ତ୍ୟପୁରର ଅମୃତ।
ହଉ ସାରେ, ମୁଁ ଏଇଠି କହିଦଉଛି ତାଙ୍କ କଥାଟା। ଅନେକ ଜନ୍ମ ତପ କରି ହେ ଗୋବିନ୍ଦ, ଏବେ ହୋଇଲୁ ଗୋପ ନାରୀ ହେ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଇଏ ପୁଅ ରହିଯା, ଇଏ ଯୁଡ଼େ ଅମୃତ ପୁଣି ବାଟ ଛାଡ଼ିଲି।
କଣ ଛାଡ଼ିଲେ?
କହିଦେଲି। ଇଏ ଅନେକ ଜନ୍ମ ତପ କରି ଏବେ ହୋଇଲେ ଗୋପ ନାରୀ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହଁ, ଗୋପନାରୀ, ବ୍ରଜ ନାରୀ।
ଇଏ ଗଲା ଦୁଇ କଥା, ବାଟଟା ତଥାପି ମୁଁ ପରିଷ୍କାର କରିଦଉଛି।
ହଁ, କଣ୍ଟା ନାହିଁ କିଛି ଆଉ।
ତେଣୁ ଅବୁଧୌ ବିଧୌ ବିଧୁ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ଦେଇ ବିବୁଧା ବୋଲନ୍ତି। କ୍ଷାରାତ ଖାୟାତ ପତି ମୃତା ବିଷଦନ୍ତା ପାତ୍ରେ କଣ୍ଠେ ସୁଧା ବସତି ୟହ ଭଗବତୀ ଜନାନାମ। ରହ, ଅବଧୌ, ଅବଧୌ କହିଲେ ଚନ୍ଦ୍ର, ଆଗ ବୁଝେଇଦେବା ଟିକେ ଆଜ୍ଞା। ଅବଧୌ କହିଲେ ଚନ୍ଦ୍ର, ଚନ୍ଦ୍ର କିରଣର ଅଛି ଅମୃତ, କିନ୍ତୁ ଆଜ୍ଞା ପକ୍ଷେ ମରୁଛି ପକ୍ଷେ ବଞ୍ଚୁଛି, ତେଣୁ ତାର ଅମୃତ ନାହିଁ। ବିଧୁ କହିଲେ ବହୁ, ବହୁ ଅଧରର ଅଛି ଅମୃତ ଯଦି, ତାହେଲେ ହେ ମା ମାନେ ଆପଣଙ୍କ ସ୍ୱାମୀ ମାନେ ଅମର ହେଇଯାଆନ୍ତେ, ତାହେଲେ ସିଏ ହେଇପାରିଲାନି। ବିଧୌ ବିଧୁ ମୁଖେ ଫଣିନାଞ୍ଚ କଣ୍ଠେ, ଫଣି କହିଲେ ସର୍ପ, ସର୍ପ କଣ୍ଠରେ ଅଛି ଅମୃତ କହନ୍ତି।
ହଁ, ଆଚ୍ଛା,
ଯଦି ସର୍ପ କଣ୍ଠରେ ତାହେଲେ ସେ ଦାନ୍ତ ମାରିଲେ କିନ୍ତୁ ଲୋକ ବିଷ ତଳରେ ମୃତପାତ ହଉଛି।
ଏତେ ବି ନାହିଁ।
ସର୍ପ ଇଏ ବୁଧ ବିଧୁକ ଫଣିନାଥ କଣ୍ଠେ ସ୍ୱର୍ଗେ ସୁଧା ବସତି ଦେଇ, କେହି କେହି କହନ୍ତି ସ୍ୱର୍ଗରେ ଅଛନ୍ତି।
ଅଛନ୍ତି।
ଯଦି ସ୍ୱର୍ଗରେ ଅଛନ୍ତି, ସେ ସ୍ୱର୍ଗରେ ତ ବର୍ଷା ହଉଛି, ଏଠି ତ ଲୋକ ସବୁ ପାନ କରିକି ଆଜ୍ଞା ଅମର ହେଇଯାଆନ୍ତେ ନା।
କଣ ପାଇଁ ମରୁଛନ୍ତି?
ସ୍ୱର୍ଗେଶ ନିର୍ଗଳେଇ ଯା ନୀଳକଣ୍ଠ।
ତେଣୁ ଏଇଠେ କଥାଟା ରହିଛି, କଥାଟା ଏଇଠେ ରହିଛି।
ରହିଛି। ଥାକ ଅଛି ଆଉ।
ଏଇଠୁ ଆଗକୁ ଯିବା ଆଉ ପୁଣି ଟିକେ ଖଟା ଟିକେ ନଦେଲେ ଆଜ୍ଞା ପେଣ୍ଡାର ଉଷୁମ ହଉନି।
ହଁ, ନା, ଉଷୁମ ହଉନି, ମାନ୍ଦା ପଡିଯାଉଛି।
ତୁମେ ଗୋପପୁରର ମହିଳା ଗୋ, ତୁମେ ଆଣିଅଛ ଦୁଧ ଘିଅ, ଖାଲି ବୁଢାଟାକୁ ଘାଟେ ଡାକ ଗୋ, ଆସି ବେଗି ବେଗି କରିଦିଅ।
କଣ କଲା ସେ?
ଇଏ ବୋପା ମା, ଇଏ ବୋପା, ଦେଖିଲ ହେ ଖଣ୍ଡ ଡାଲା ବାଡେଇ ହେଇଯାଉଛି କହୁଛି। ଇସ୍,
କଣ କହିଲ?
ତମ ଡାଲା ଦେଖିକିରି ମୋର ବି କାତ ଖାଲି ହାଲୋ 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 hello hello.
ତମେ କଣ କହିବ ଆମେ ଶୁଣିବୁ।
ତୁମେ ଗୋପପୁରର ବନିତା ଗୋ, ତୁମେ ଆଣିଅଛ ଦୁଧ ଘିଅ, ଖାଲି ବୁଢା ନାଉରୀକୁ ଡାକ ଗୋ, ଆସି ବେଗେ ବେଗେ କରିଦିଅ। କିଲୋ ମୁହିଁ ପରା ଏକ ବୁଢା ବୁଢା ଅଛି ଧରା, କିଲୋ ଆଠେଇ କୁଟିବି ଆଜି ଧରା ଯିବ ପୀଡ଼ା ହେବ ପୀଡ଼ା। କରିବା ପାଇଁ କି ବସି ଅଛି ମୁହିଁ ଘାଟ କୂଳର। 1 2 3 4 5 15 ତାପରେ ବସେଇ ପକେଇବି ଗିଅର। 1 2 3 4 5 15 15 ମୋ ଡଙ୍ଗାରେ ବସେଇ ବୁଢା ଆଜି ପକେଇବ ଗିଅର।
ଅମୃତ ସୁଧାନିଧିରେ ଆମର ଗୋଟିଏ ପଦ ବ୍ୟାଖ୍ୟା ହେଇଛି। କହିଲା, ତରିଗଲେ ସିନା ଗୋପିକା ହେ, ତରିଗଲେ ଭକତ, ତରିଲା ହନୁମନ୍ତ। ଯେଉଁ ନାମାମୃତ ରହିଛି ହେ ଏହି ଶବ୍ଦର ତତ୍ତ୍ୱ। ଏତେ ତ ଅମୃତ ରହିଛି ତୋଠାରେ, ହେଇ ନ ପାରଇ ପାର। କିଲୋ ଆହୁରି ତ ଅମୃତ ରହିଛି କେଠାରେ, କିଲୋ କହିଲେ ଟି ହେବ ପାର ଗୋପନାରୀ। ଚଳିଯିବ ମଧୁପୁରୀ ଆଲୋ ରାଧା ଗରି। ଆଜ୍ଞା, ଏତେ ଅମୃତର ବାଟ ଦେଖେଇଲି ନା, ଶ୍ଲୋକଟା ବି ଗାଇ ସାରିଲି, କିନ୍ତୁ ତଥାପି ମୁଁ ଏତେ ଅମୃତ ତମେ ତରିଗଲ, ତମେ ଏତେ ଭଗବାନ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଆଜ୍ଞା ଗୋପ ନାରୀ ମାନେ। ତେଣୁ ତାଙ୍କ ପାଖରେ ଯୋଉ ଅମୃତ ଯେ ସଂସାର କାହାରି ପାଖରେ ନାହିଁ ଆଜ୍ଞା। ତେଣୁ ମୁଁ ବି କହିଦେଇ ସାରିଲିଣି, ଯୋଡ଼େ ପଦ ବି କହିସାରିଲିଣି ତାଙ୍କୁ ଯେ ଏଥିରେ ଯଦି ମୁକ୍ତି ନୁହେଁ, ତାହେଲେ ଆଉ ଗୋଟେ କ'ଣ ଅମୃତ ଅଛି, ଯୋଉଟାକି ସେ ଅମୃତ ଦ୍ୱାରା ତମେ କହିଲେ ମୁଁ ତମକୁ ପାର କରିଦେବି।
Hello hello. କେତେବେଳୁ ଡାକିଲୁଣି, ଡାକି ଡାକି ଥକିଲୁଣି, ତୁ ପାର ଯଦି ନ କରିବୁ ଏଇ ଘାଟରେ।
ଆମ ଧର ଧଡ଼
ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। କେତେବେଳୁ ଡାକିଲୁଣି, କେତେବେଳୁ ଡାକିଲୁଣି, ଡାକି ଡାକି ଥକିଲୁଣି, ପାର ଯଦି ନ କରିବୁ ଏଇ ଘାଟରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ଯା ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ତୋ ନାଉରି ଦେଖିଛି ଆହୁରି ଏଇ ଘାଟରେ, ଓ ଏଇ ଘାଟରେ। ମାରିଦେଲେ ସିଟି ଆସି ହେବେ ପିଟି ମୋ କଥାରେ, ଓ ମୋ କଥାରେ। ତୋ ପରି ନାଉରି ଦେଖିଛି ଆହୁରି ଏଇ ଘାଟରେ, ଓ ଏଇ ଘାଟରେ। ମାରିଦେଲେ ସିଟି ଆସି ହେବେ ପିଟି ମୋ କଥାରେ, ଓ ମୋ କଥାରେ। ତୁ ପାର ଯଦି ନ କରିବୁ ଏଇ ଘାଟରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ତୁ ଯା ଯା, ତୁ ଯା ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ନାଉରି ମିଳିବେ ହଜାରେ। ଅଧା ପିଇଲେ କାଶୀ।
ତମ ଦୁଃଖ ଦେଖିକିରି ମତେ ବି ଭାରି ଦୁଃଖ ଲାଗୁଛି।
ନାଇଁ।
ଆଜ୍ଞା ବୁଢା।
ଆଉ ଆଗକୁ ଆଗେଇବାନି, ଏଇଠି ବିଶ୍ରାମ ନିଅ।
ଏ ଯୋରାଗାଡ଼ିଆ।
ବାଜା। ଯୋରଗାଡ଼ିଆର ସଖୀ ରାଧା ମଞ୍ଚାସୀନ ହୁଅ।
ଆଲୋ ଡେଙ୍ଗେଇ ହାଟ